ବର୍ତ୍ତମାନର ବଡ଼ ଖବର, ଓଡ଼ିଶା କ୍ରାଇମବ୍ରାଞ୍ଚକୁ ମିଳିଛି ବିରାଟ ସଫଳତା। ତଦନ୍ତ ଆରମ୍ଭ ହେଉ ହେଉ ଗିରଫ ହେଲେ ଅଭିଯୁକ୍ତ। ବୀରମିତ୍ରପୁର ଥାନାର ବହିଷ୍କୃତ ଆଇଆଇସି ଆନନ୍ଦ ମାଝୀ ଗିରଫ। ଅନୁଗୁଳ ହଣ୍ଡପା ଜଙ୍ଗଲରୁ ଗିରଫ ହେଲେ ଆନନ୍ଦ ମାଝୀ। ବୀରମିତ୍ରପୁର ଥାନାରେ 13 ବର୍ଷର ନାବାଳିକାଙ୍କୁ ଦୁଷ୍କର୍ମ ପରେ ବେଆଇନ ଗର୍ଭପାତକୁ ନେଇ ଆସିଥିବା ଅଭିଯୋଗର ତଦନ୍ତ କରିଛି କ୍ରାଇମବ୍ରାଞ୍ଚ। ଏହି ଘଟଣା ଆଫତାବ ନ୍ୟୁଜ୍ରେ ତଥ୍ୟ ଓ ପ୍ରମାଣ ସହ ପ୍ରସାରିତ ହେବା ପରେ ପୁଲିସ ଡିଜି ଏହି ମାମଲାର କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଗତକାଲି କ୍ରାଇମବ୍ରାଞ୍ଚର ଏକ 5 ଜଣିଆ ଟିମ୍ ବୀରମିତ୍ରପୁର ଓ ରାଇବଗା ଥାନାକୁ ଯାଇ ତଦନ୍ତ କରିଥିଲେ। ଆଜି ସକାଳେ ପୁଲିସ ଡିଜି ପୂର୍ବରୁ ନିଲମ୍ବିତ ଆଇଆଇସି ଆନନ୍ଦ ମାଝୀଙ୍କୁ ଚାକିରିରୁ ବହିଷ୍କୃତ କରିଥିଲେ।
ଦେଖନ୍ତୁ, ନିଶ୍ଚିତ ଭାବେ ଏହାକୁ ବଡ଼ ପ୍ରଭାବ ଏବଂ ବଡ଼ ଖବର ବର୍ତ୍ତମାନ ସମୟରେ କୁହାଯାଇପାରେ। ଯେତେବେଳେ 22 ତାରିଖରେ ଘଟଣା ଜଣାପଡ଼ିଥିଲା ଏବଂ 23 ତାରିଖରେ ସିଡବ୍ଲ୍ୟୁସିରେ ଯେତେବେଳେ ବୟାନ ଦେଇଥିଲେ ନାବାଳିକା ପୀଡ଼ିତା, ତାପରେ 23/6/2020, ଅର୍ଥାତ୍ ଜୁନ୍ 23 ତାରିଖରେ ଶ୍ରୀବନ୍ତ ଜେନା ଯିଏ ରହିଛନ୍ତି ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ୍ ଅଫିସର, ଅର୍ଥାତ୍ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଯିଏ ରହିଛନ୍ତି ସୁନ୍ଦରଗଡ଼ ଜିଲ୍ଲାର, ସିଏ ଯେତେବେଳେ ଅଭିଯୋଗ ଦେଇଥିଲେ ରାଇବଗା ଥାନାରେ, ତାପରେ ହିଁ ଘଟଣା ଜଣାପଡ଼ିଥିଲା। ଆଉ ଏହାକୁ ନେଇକି ଅନ୍ୟ ଗଣମାଧ୍ୟମ ମାନେ ଯେତେବେଳେ ନୀରବତା ପ୍ରଦର୍ଶନ କରିଥିଲେ, ସେତେବେଳେ ଆଫତାବ ନ୍ୟୁଜ୍ରେ ଲଗାତାର ଏ ଖବର ପ୍ରସାରଣ ହୋଇଥିଲା। ବାରମ୍ବାର ଆମେ ଚିଠି ଦେଖେଇଛେ କିଭଳି ଭାବେ ଷଡ଼ଯନ୍ତ୍ର ରଚାଯାଇଥିଲା ଏବଂ କିଭଳି ଭାବେ ଗୋଟେ ଚକ୍ରାନ୍ତ କରାଯାଇଥିଲା। ନିଜେ ଥାନା ଆଇଆଇସି କିଭଳି ଭାବେ ଏହାର ସ୍କ୍ରିପ୍ଟ ଲେଖିଥିଲେ, ତାର ମଧ୍ୟ ମହାଖୁଲାସା ହେଇଥିଲା। ନିଶ୍ଚିତ ଭାବେ ପୁଣି ଥରେ ଯେଉଁମାନେ ଦର୍ଶକ ଆମର ଦେଖୁଥିବେ, ସେମାନଙ୍କ ପାଇଁ ଆଉ ଥରେ କହିବା ପାଇଁ ଚାହିଁବି, ଜିଡି ନମ୍ବର, ଅର୍ଥାତ୍ ବୀରମିତ୍ରପୁର ଥାନାର ଜିଡି ନମ୍ବର 27ରେ 14/6/2020ରେ ଯେତେବେଳେ ଏହି ଘଟଣା ସାମ୍ନାକୁ ଆସିଲା, ଅର୍ଥାତ୍ କୁହାଯାଇପାରିବ ସେଇଦିନ 14/6/2020ରେ ଏହାକୁ ନେଇକି ଗୋଟିଏ ଚକ୍ରାନ୍ତ ରଚାଯାଇଥିଲା, ଗୋଟିଏ ନାଟକ କରାଯାଇଥିଲା। ନିଜେ ବୀରମିତ୍ରପୁର ପୁଲିସ ଷ୍ଟେସନର ଯିଏ ଆଇଆଇସି ଅଛନ୍ତି ଆନନ୍ଦ ମାଝୀ, ଯାହାଙ୍କୁ ବର୍ତ୍ତମାନ ବହିଷ୍କାର କରାଯାଇଛି, ଡିଜି ବହିଷ୍କୃତ କରିଛନ୍ତି, ସେ ହିଁ ଏହାର ସ୍କ୍ରିପ୍ଟ ରଚନା କରିଥିଲେ। ପ୍ରଥମ ସେ ସେଇଦିନ ସନ୍ଧ୍ୟାରେ ନାବାଳିକାକୁ ଉଦ୍ଧାର କରାଯାଇଥିବା ନେଇକି କୁହାଯାଇଥିଲା। ଚିଠି ଲେଖିଥିଲେ ବୀରମିତ୍ରପୁର ସିଏଚସି, ଅର୍ଥାତ୍ ବୀରମିତ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିଠି ଲେଖିକି ଜଣାଇଥିଲେ ଯେ 14/6/2020ରେ ଗୋଟିଏ ନାବାଳିକା ଝିଅ, ତାର ନାଁ ମଧ୍ୟ ଲେଖାଯାଇଥିଲା ସେଥିରେ, ଏବଂ ତାଙ୍କୁ ଉଦ୍ଧାର କରାଯାଇଥିଲା ବୀରମିତ୍ରପୁର ବସଷ୍ଟାଣ୍ଡରୁ। ସେ ଏକୁଟିଆ ବୁଲୁଥିଲେ ଏବଂ ତାଙ୍କର ହେଲ୍ଥ କଣ୍ଡିସନ ଭଲ ନଥିଲା ବୋଲି ମଧ୍ୟ କୁହାଯାଇଥିଲା। ଏବଂ ଏହାକୁ ଏହି ଚିଠିରେ ସେ ବର୍ଣ୍ଣନା କରିଥିଲେ ଯେ ଟ୍ରିଟମେଣ୍ଟ କରାଯାଉ ସେ ଝିଅଟିରେ ଏବଂ ସେଫ୍ଟି ଷ୍ଟେ ପାଇଁ ତାକୁ ସିଏଚସିରେ ବ୍ୟବସ୍ଥା କରାଯାଉ। ତାପରେ ଝିଅଟି ସୁସ୍ଥ ହେବା ପରେ ତାଙ୍କୁ ସିଡବ୍ଲ୍ୟୁସି ରାଉରକେଲାକୁ ହ୍ୟାଣ୍ଡେଡ୍ ଓଭର କରାଯିବ ବୋଲି ଏହି ଚିଠିରେ ଲେଖାଯାଇଥିଲା। ଏବଂ ଏହି ଚିଠିକୁ ବେସ୍ କରି ବୀରମିତ୍ରପୁର ସିଏଚସି, ଅର୍ଥାତ୍ ବୀରମିତ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଯିଏ ରହିଛନ୍ତି ଡାକ୍ତର, ସେଇଦିନ ଯିଏ ଡାକ୍ତର ଥିଲେ ଡ୍ୟୁଟିରେ, ସେ ଲେଖିଥିଲେ 15/6/2020ରେ ବୀରମିତ୍ରପୁର ଆଇଆଇସି ଯେଉଁ ଚିଠି କରିଥିଲେ, ସେଇ ଚିଠି ଉପରେ କଲମରେ ଲେଖିଦେଇଥିଲେ ସାଦା ଭାବରେ "She is physically fit", ଅର୍ଥାତ୍ ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯାଇଛନ୍ତି। ଏବଂ ଏହାକୁ ନେଇକି ଯେତେବେଳେ ଜଣାପଡ଼ିଲା ଯେ ସେ ଝିଅଟି ସୁସ୍ଥ ଅଛି, 15/6/2020ର ସନ୍ଧ୍ୟା ସମୟରେ ବୀରମିତ୍ରପୁର ଆଇଆଇସି ନିଜେ, ଯେତେବେଳେ ସେ ଥିଲେ ତତ୍କାଳୀନ ଆଇଆଇସି ଆନନ୍ଦ ମାଝୀ, ସେ ନିଜେ ରାଉରକେଲାର ସିଡବ୍ଲ୍ୟୁସିଙ୍କ ପାଖରେ ଝିଅକୁ ହାଜର କରାଇଥିଲେ। ସେଇଦିନ ସନ୍ଧ୍ୟାରେ ଝିଅଟି ହ୍ୟାଣ୍ଡେଡ୍ ଓଭର ହେବା ପରେ ତାଙ୍କୁ ଓପନ୍ ସେଲ୍ଟର ହୋମ୍ ଯାହା ରହିଛି ସରକାରୀ ବ୍ୟବସ୍ଥା ଭିତରେ, ଯେଉଁଠି ସେଲ୍ଟର ହୋମ୍ରେ ରଖାଯିବା କଥା, ବିଶ୍ରା ପାଖରେ ତାଙ୍କୁ ରଖାଯାଇଥିଲା। ସେଠାରେ ଅସିଆନା କଲୋନୀ ବିଶ୍ରାରେ ଝିଅଟିକୁ ରଖିବା ପରେ, ଅର୍ଥାତ୍ ନାବାଳିକାଙ୍କୁ ରଖିବା ପରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ହୋଇଥିଲା। ଧୀରେ ଧୀରେ ସେ ଗଭୀର ଯେଉଁ ଆଘାତ ପାଇଥିଲେ ଏବଂ ତାପରେ ପରେ ତାଙ୍କ ଅବସ୍ଥା ଗୁରୁତର ହେଇଥିଲା। ତାଙ୍କୁ ତୁରନ୍ତ ବିଶ୍ରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ପରେ ପରେ ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ନିଆଯାଇଥିଲା ଏବଂ ସେହି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ହିଁ ସବୁ କଥା ଖୁଲାସା ହେଇଥିଲା। ଅର୍ଥାତ୍ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ତାଙ୍କୁ ନେବା ପରେ ଜଣାପଡ଼ିଥିଲା ନାବାଳିକା ଜଣକ 3 ମାସର ଗର୍ଭବତୀ ଥିଲେ ଏବଂ ତାଙ୍କୁ ଗର୍ଭପାତ ଜୋର ଜବରଦସ୍ତ କରାଯାଇଛି। ଏହା ଜଣାପଡ଼ିବା ପରେ ସିଡବ୍ଲ୍ୟୁସି ବାରମ୍ବାର ପଚରା ଉଚୁରା କରିଥିଲା, ନାବାଳିକାଙ୍କ ବୟାନ ରେକର୍ଡ କରିଥିଲା। ନାବାଳିକା ସିଡବ୍ଲ୍ୟୁସି ଆଗରେ ଯେଉଁ ସଦସ୍ୟ ରହିଛନ୍ତି, ତାଙ୍କ ଆଗରେ ବୟାନ ଦେଇଥିଲେ ଯେ ପ୍ରାଥମିକ ଭାବେ ସେ କହିଥିଲେ ଯେଉଁ 15/6/2020, ଅର୍ଥାତ୍ ଯେଉଁଦିନ ମେଡିକାଲରେ ତାଙ୍କୁ ଫିଜିକାଲି ଫିଟ୍ ବୋଲି କୁହାଗଲା, ଅର୍ଥାତ୍ ଯେଉଁ ଡାକ୍ତର ଫିଜିକାଲି ଫିଟ୍ ବୋଲି ଲେଖିଲେ, ସେଇ ଡାକ୍ତର ହିଁ ତାଙ୍କର ବେଆଇନ ଗର୍ଭପାତ କରାଇଛନ୍ତି। ତାଙ୍କର ବିନା କନସେଣ୍ଟରେ ତାଙ୍କର ବେଆଇନ ଭାବେ ଗର୍ଭପାତ କରାଯାଇଛି। ଅର୍ଥାତ୍ ସିଡବ୍ଲ୍ୟୁସି ପୁରା ସିଧାସଳଖ ଭାବେ ଲେଖିଥିଲେ ଯେ she disclose that she was rescued from Biramitrapur police and was pregnant of 3 months. She was aborted by a doctor at Biramitrapur CHC 2 on 15/6/2020. ଅର୍ଥାତ୍ 15/6/2020ରେ, ଯେମିତି ଆମେ ପୂର୍ବରୁ କହୁଥିଲି ଯେ ଯେଉଁ ସମୟରେ ସି is physically fit ବୋଲି ଡାକ୍ତର କହିଲେ, ସମାନ ସମୟରେ ତାଙ୍କର ବେଆଇନ ଗର୍ଭପାତ କରାଯାଇଥିଲା ସେହି ଡାକ୍ତରଖାନାରେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ତାଙ୍କର ଦୁଇ ଜଣ ପୁରୁଷ ବନ୍ଧୁ ଏବଂ ତାଙ୍କର ଜଣେ ସାବତ ବାପା ଯିଏକି ମୁମ୍ବାଇରେ ରୁହନ୍ତି ଏବଂ ଆଉ ଜଣେ ଯିଏ ରହିଛନ୍ତି ବୀରମିତ୍ରପୁର ଥାନାର ବଡ଼ ବାବୁ ଏବଂ ସେହି ଥାନାର ଆଉ ଜଣେ ପୁରୁଷ କର୍ମଚାରୀ, ଏମାନେ ସମସ୍ତେ ମିଶି ତାଙ୍କ ସହିତ ଦୁଷ୍କର୍ମ କରିଛନ୍ତି। ଲଗାତାର 3 ମାସ ଧରି ତାଙ୍କୁ ଯୌନ ଶୋଷଣ କରୁଥିଲେ ଥାନାର ବଡ଼ ବାବୁ। ଏକଥା ମଧ୍ୟ ଲେଖାଯାଇଛି ଯେ one Bada Babu of Biramitrapur police station was keeping sexual relationship since last 3 months. ତାଙ୍କୁ ଯୌନ ଶୋଷଣ କରିଚାଲିଥିଲେ ଥାନାର ବଡ଼ବାବୁ ଏବଂ ତାଙ୍କ ସହିତ ସାମିଲ ଥିଲେ ସେଇ ଥାନାର ଆଉ ଜଣେ ପୁରୁଷ କର୍ମଚାରୀ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଏହା ମଧ୍ୟ କୁହାଯାଇପାରେ ଯେ ବର୍ତ୍ତମାନ ସମୟରେ ସରକାରୀ ଡାକ୍ତରଖାନାରେ ସରକାରୀ ଡାକ୍ତର ଯିଏ ଏ ବ୍ୟବସ୍ଥାକୁ ଗ୍ରହଣ କରିବା କଥା ନୁହେଁ, ନାବାଳିକାଙ୍କର ବେଆଇନ ଭାବେ ଗର୍ଭପାତ କରାଉଛନ୍ତି ଏବଂ ସରକାରୀ ଡାକ୍ତରଖାନାରେ ହିଁ ଗର୍ଭପାତ କରାଉଛନ୍ତି। ଯେତେବେଳେ Medical Termination of Protection Act MTP ଲାଗିବା କଥା, ଏ ଦଫା ମଧ୍ୟ ଲାଗିନଥିଲା। 41/22ରେ ଯେତେବେଳେ, 2020ରେ ଯେତେବେଳେ କେସ୍ ଦାୟର ହେଇଥିଲା 41/2020ରେ, ସେତେବେଳେ ଏଇ ଦଫା ଜମା ଲାଗିନଥିଲା, MTP ଲାଗିନଥିଲା। ସେଥିରେ ଦଫା ଲାଗିଥିଲା under section 376 clause 2 clause N, 376 clause 3, 313, 6 POCSO Act ଲାଗିଥିଲା। କିନ୍ତୁ ଯେଉଁ ଭାବରେ ଏହାକୁ ଗୁରୁତର ଭାବେ ନେବା କଥା, ସେଭଳି ଗୁରୁତର ଭାବେ ନିଆଯାଇନଥିଲା। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ମଧ୍ୟ କୁହାଯାଇପାରେ ଯେ ବର୍ତ୍ତମାନ ସୁଦ୍ଧା ସମ୍ପୃକ୍ତ ଡାକ୍ତର ଯିଏ ବେଆଇନ ଭାବେ ଗର୍ଭପାତ କରାଇଥିଲେ ସରକାରୀ ଡାକ୍ତରଖାନାରେ, ଏଠାରେ ସୂଚନା ଦେବା ପାଇଁ ଚାହିଁବି ଯେ ମାନ୍ୟବର ସୁପ୍ରିମକୋର୍ଟଙ୍କ ଗାଇଡଲାଇନ୍ ଯାହା ରହିଛି, ଯଦି ନାବାଳିକା ବା ପୀଡ଼ିତା ବା ଗର୍ଭବତୀ ଯିଏ ଥିବେ, ତାଙ୍କର ଜୀବନ ପ୍ରତି ବା ତାଙ୍କର ଶରୀର ପ୍ରତି କୌଣସି ବିପଦ ନଥିବ, ତାହେଲେ ବିନା ତାଙ୍କ ଅଜାଣତରେ ଗର୍ଭପାତ କରାଯାଇପାରିବ ନାହିଁ। ଅର୍ଥାତ୍ ଜୋର ଜବରଦସ୍ତ ଗର୍ଭପାତ କରାଇଲେ Medical Termination of Protection Act ଯେଉଁ ଆକ୍ଟ ରହିଛି ନା 1976ର ଯେଉଁ ଦଫା ରହିଛି, ଏ ଦଫା ମଧ୍ୟ ଲାଗିବ। ଏ ଦଫା ଦ୍ୱାରା ସମ୍ପୃକ୍ତ ଡାକ୍ତରଙ୍କ ବିରୁଦ୍ଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ। କିନ୍ତୁ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଆମ ପାଖରେ ଯାହା ସୂଚନା ରହିଛି, ରାଉରକେଲା ବା ଯେଉଁ ବୀରମିତ୍ରପୁରରେ ଯେଉଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ଯିଏ ରହିଥିଲେ, ଯିଏ ବେଆଇନ ଭାବେ ଗର୍ଭପାତ କରିଛନ୍ତି, ତାଙ୍କୁ ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ଗିରଫ କରିନାହିଁ। ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ ଏବଂ ସିଡିଏମ୍ଓଙ୍କ ତରଫରୁ ଯାହା ସୂଚନା ଆସୁଛି, ସେ ବର୍ତ୍ତମାନ ବି କାର୍ଯ୍ୟରତ ଅଛନ୍ତି ଡାକ୍ତରଖାନାରେ। ତେଣୁ ତାଙ୍କ ବିରୁଦ୍ଧରେ ସରକାରୀ ଭାବେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଅର୍ଥାତ୍ ଡାକ୍ତରଖାନାରେ ବେଆଇନ ଗର୍ଭପାତ କରାଯିବା ଘଟଣାକୁ ସମ୍ପୂର୍ଣ୍ଣ ଭାବରେ ଓମିଟ୍ କରିଦିଆଯାଇଛି, ସମ୍ପୂର୍ଣ୍ଣ ଭାବେ ବାଦ ଦିଆଯାଇଛି। ଏବଂ ଅନ୍ୟ ଯେଉଁମାନେ ରହିଲେ, ଜଣେ ମୁମ୍ବାଇରେ ରହୁଥିବା ତାଙ୍କର ବୟଫ୍ରେଣ୍ଡ ଏବଂ ଜଣେ ଦିଲ୍ଲୀରେ ରହୁଥିବା ତାଙ୍କର ସାବତ ବାପା, ଏମାନେ ଯେଉଁମାନେ ରହିଛନ୍ତି, ଏମାନଙ୍କୁ ମଧ୍ୟ ପୁଲିସ ତାଙ୍କ କଷ୍ଟଡିକୁ ନେଇଛି କି ନାହିଁ ତାହା ଜଣାପଡ଼ିନାହିଁ। କିନ୍ତୁ ପୁଲିସ ଡିଜି ପ୍ରାଥମିକ ଭାବରେ ଯେତେବେଳେ ପ୍ରଥମେ ସସ୍ପେଣ୍ଡ କଲେ ଆନନ୍ଦ ମାଝୀଙ୍କୁ, ପରବର୍ତ୍ତୀ ସମୟରେ ତାଙ୍କୁ ଡିସମିସ୍ କରାଯାଇଛି। ଆଜି ସକାଳେ ହିଁ ଡିସମିସ୍ କରାଯାଇଛି। କ୍ରାଇମବ୍ରାଞ୍ଚ ଗତକାଲି ଯେତେବେଳେ ଏହି ଘଟଣାର ତଦନ୍ତ ଭାର ଦିଆଗଲା, ଡିଜି ନିଜେ ତଦନ୍ତ ଭାର ଦେଲେ କ୍ରାଇମବ୍ରାଞ୍ଚକୁ। କ୍ରାଇମବ୍ରାଞ୍ଚର ଜଣେ ଡିଏସ୍ପି, ମହିଳା ଡିଏସ୍ପି ଏହାର ତଦନ୍ତ କରୁଛନ୍ତି। ସେ ନିଜେ ଯାଇଥିଲେ ଏବଂ ଏହାର ଏସ୍ପି ଯିଏ ରହିଛନ୍ତି, ଏସ୍ପି 2 ରହିଛନ୍ତି, ସେ ନିଜେ ଏହାକୁ ସୁପରଭାଇଜ କରୁଛନ୍ତି। ଅର୍ଥାତ୍ କ୍ରାଇମବ୍ରାଞ୍ଚର 5 ଜଣିଆ ଟିମ୍ ବୀରମିତ୍ରପୁର, ରାଇବଗା ଦୁଇଟି ଯାକ ପୋଲିସ ଷ୍ଟେସନ ଯାଇ ସେଠାରେ ତନ୍ନ ତନ୍ନ କରି ଯାଞ୍ଚ କରିଛନ୍ତି ଯେ ବାସ୍ତବିକ ଘଟଣା କ'ଣ, ଏ ଘଟଣା ପଛରେ ଆଉ କିଏ କିଏ ରହିଛନ୍ତି କି ନାହିଁ, ଏ ଘଟଣାକୁ ଚାପି ଦେବା ପାଇଁ କିଛି ଉଦ୍ୟମ ହେଇଛି କି, ଏ ଘଟଣା ପଛରେ ଆଉ କେଉଁ କେଉଁମାନେ ସମ୍ପୃକ୍ତ ଅଛନ୍ତି ସରକାରୀ ଭାବରେ ବା ସରକାରୀ ଡାକ୍ତର ହୁଅନ୍ତୁ ବା ଥାନାର ବାବୁମାନେ ହୁଅନ୍ତୁ, ସରକାରୀ କର୍ମଚାରୀଙ୍କ ବିରୁଦ୍ଧରେ ଯେତେବେଳେ ଏଭଳି ଏକ ସଙ୍ଗୀନ ଅଭିଯୋଗ ଆସିଛି, ଖାସ କରି ପୁଲିସ ବିଭାଗ ପ୍ରତି ଏକ କଳଙ୍କମୟ ଅଧ୍ୟାୟ ଯେତେବେଳେ ଯୋଡ଼ି ହେବା ପାଇଁ ଯାଉଛି, କ୍ରାଇମବ୍ରାଞ୍ଚ ଏହାକୁ ଗୁରୁତର ଭାବେ ନେଇଛି। କ୍ରାଇମବ୍ରାଞ୍ଚ ତନ୍ନ ତନ୍ନ କରି ଯାଞ୍ଚ କରିବା ପରେ ଏହାର କିଛି ନା କିଛି ପ୍ରାଇମା ଫାସି ପ୍ରମାଣ ପାଇଛି ଏବଂ ସେହି ପ୍ରମାଣକୁ ଆଧାର କରି ସେମାନେ ବିଭିନ୍ନ ଆଡ଼େ ତାଙ୍କର ଜାଲ ବିଛାଇଥିଲେ, ଯାହା ବର୍ତ୍ତମାନ ଡିଜି ସୂଚନା ଦେଉଛନ୍ତି ଟ୍ୱିଟ୍ କରି ଯେ ଏଭଳି ଏକ ସମ୍ବେଦନଶୀଳ ଘଟଣାରେ ଅନୁଗୁଳର ହଣ୍ଡପା ଜଙ୍ଗଲରେ ସମ୍ପୃକ୍ତ ନିଲମ୍ବିତ ଏବଂ ବହିଷ୍କୃତ ଆଇଆଇସି ଆନନ୍ଦ ମାଝୀ ଲୁଚିଥିବା ବେଳେ ତାଙ୍କୁ ଗିରଫ କରାଯାଇଛି। କ୍ରାଇମବ୍ରାଞ୍ଚର ଏକ ଟିମ୍ ଅତର୍କିତ ଚଢ଼ଉ କରିଛନ୍ତି ଏବଂ ଯେଉଁ ସମୟରେ ସେ ଜଙ୍ଗଲରେ ଲୁଚିକି ରହିଥିଲେ, ପୁଲିସ ପାଖରୁ ଲୁଚିକି ରହିଥିଲେ ହଣ୍ଡପା ଜଙ୍ଗଲ, ପୁଣି ଥରେ କହିବି, ଅନୁଗୁଳର ହଣ୍ଡପା ଜଙ୍ଗଲରେ ସେ ଲୁଚିକି ରହିଥିଲେ ଆନନ୍ଦ ମାଝୀ। ଦୁଷ୍କର୍ମ କରି, ବେଆଇନ ଗର୍ଭପାତ କରି ଯେତେବେଳେ ଲୁଚିକି ରହିଛନ୍ତି ହଣ୍ଡପା ଜଙ୍ଗଲରେ, ତାଙ୍କୁ ସେଇଠାରୁ ହିଁ ଗିରଫ କରାଯାଇଛି। ଏନେଇ ଡିଜି ସୂଚନା ଦେଉଛନ୍ତି। କିନ୍ତୁ ୟା ଭିତରେ ଏକ ଦିଗ ମୁଁ କହିବା ପାଇଁ ଚାହିଁବି, ପୁଲିସ ଡିଜି ଏ ବାବଦରେ ସମ୍ପୂର୍ଣ୍ଣ ଭାବେ ମର୍ମାହତ ହୋଇଛନ୍ତି। ଗୁରୁତର ଭାବେ ମର୍ମାହତ ହେବା ପରେ ଆଜି ସକାଳେ ଯେତେବେଳେ ସେ ଆନନ୍ଦ ମାଝୀଙ୍କୁ ବହିଷ୍କାର ନେଇକି ତାଙ୍କର ଟ୍ୱିଟ୍ କରିଥିଲେ, ସେ ଟ୍ୱିଟ୍ରେ ଏକଦମ ସ୍ପଷ୍ଟ ଭାବେ ସେ ଲେଖିଥିଲେ ଯେ ଏଭଳି ଏକ ଘଟଣା ଅତ୍ୟନ୍ତ ଲଜ୍ଜାଜନକ ଏବଂ ଏହା ପୁଲିସ ବିଭାଗ ପ୍ରତି ମଧ୍ୟ ଏକ ଲଜ୍ଜାକର ଘଟଣା ଏବଂ ସମବେଦନା ଜଣାଇଥିଲେ ସମ୍ପୃକ୍ତ ନାବାଳିକା ପୀଡ଼ିତାଙ୍କ ପ୍ରତି ଯେ ଏବଂ ତାଙ୍କର ଆଶୁ ଆରୋଗ୍ୟ କାମନା ମଧ୍ୟ କରିଛନ୍ତି।
ଏ ଦିଗରେ କୁହାଯାଇପାରେ ଯେ ବର୍ତ୍ତମାନର ଦିଗ କ୍ରାଇମବ୍ରାଞ୍ଚ ପାଇଁ ଏହା ହେଇପାରେ ବା ଏହା ଚ୍ୟାଲେଞ୍ଜ ହେଇପାରେ ଯେ ଆନନ୍ଦ ମାଝୀଙ୍କୁ ଇଣ୍ଟରୋଗେଟ୍ କରିବା ପରେ, ଅର୍ଥାତ୍ ଆସନ୍ତାକାଲି ତାଙ୍କୁ ଜୁଡ଼ିସିଆଲି ଯେତେବେଳେ ପ୍ରଡ୍ୟୁସ୍ କରାଯିବ, କୋର୍ଟରେ ପ୍ରଡ୍ୟୁସ୍ କରାଯିବ, ତାପରେ ତାଙ୍କୁ ରିମାଣ୍ଡରେ ଅଣାଯାଉଛି କି ନାହିଁ, ତାଙ୍କ ବିରୋଧରେ ଆଉ କ'ଣ କ'ଣ ସବୁ ଅଭିଯୋଗ ଅଛି, ପୂର୍ବରୁ ତାଙ୍କ ନାଁରେ ଆଉ କୋଉଠି କୋଉଠି ଅଭିଯୋଗ ଅଛି, ଇଏ ତମାମ ଦିଗ ଉପରେ ତାଙ୍କୁ ଏହାପରେ ବର୍ତ୍ତମାନ ତଦନ୍ତ ଯିବ। ଏ ତଦନ୍ତର ଦିଗ ଯେତେ ଯେତେ ଆଗକୁ ଯାଉଛି ବା ତଦନ୍ତ ଯେତେ ଯେତେ ଅଧିକ ହେବ, ସେତେ ଅଧିକ କ୍ରାଇମବ୍ରାଞ୍ଚକୁ ଅଡ଼ୁଆ ସୂତା ଭିତରକୁ ପଶିଲା ଭଳି ନିଶ୍ଚିତ ଭାବେ ପଶିବା ପାଇଁ ପଡ଼ିବ। ଆନନ୍ଦ ମାଝୀ ଏବଂ ତାଙ୍କ ସହିତ ଯେଉଁମାନେ ସବୁ ସମ୍ପୃକ୍ତ ଥିଲେ, ସମସ୍ତଙ୍କୁ କେତେ ସମୟ ଭିତରେ ଗିରଫ କରାଯାଉଛି। ଆନନ୍ଦ ମାଝୀ ୟା ଭିତରେ ପୁଲିସ କଷ୍ଟଡି ଭିତରେ ଅଛନ୍ତି। କ୍ରାଇମବ୍ରାଞ୍ଚ ଆଗାମୀ ଦିନରେ କୁକୁମାନଙ୍କୁ ଗିରଫ କରୁଛି ଏବଂ କୁକୁମାନଙ୍କୁ ଗିରଫ କରିବା ଭିତରେ କରିବା ପାଇଁ ସଫଳ ହେଉଛି, ତା ମଧ୍ୟ ଗୋଟେ ସବୁଠୁ ବଡ଼ ଚ୍ୟାଲେଞ୍ଜ ଓଡ଼ିଶା ପୁଲିସ ପାଇଁ। ଯେତେବେଳେ ଏତେ ବଡ଼ କାଣ୍ଡ ହେଇଛି, ଅର୍ଥାତ୍ ଏହାକୁ ଦୁଷ୍କର୍ମ ନୁହେଁ, ଗଣଦୁଷ୍କର୍ମର ଆଖ୍ୟା ଦିଆଯାଇପାରେ, ଏହାକୁ ଗ୍ୟାଙ୍ଗରେପ୍ ବୋଲି କୁହାଯାଇପାରେ। କାରଣ 5 ଜଣଙ୍କ ବିରୁଦ୍ଧରେ ସଙ୍ଗୀନ ବୟାନ ଦେଇଛନ୍ତି ନାବାଳିକା ପୀଡ଼ିତା, ଯେତେବେଳେ କହିଛନ୍ତି ଯେ 5 ଜଣ ତାଙ୍କ ବିରୁଦ୍ଧ, ତାଙ୍କ ସହିତ ଯୌନ ଶୋଷଣ କରିଛନ୍ତି, ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଛନ୍ତି, ତାଙ୍କୁ ଦୁଷ୍କର୍ମ କରିଛନ୍ତି। ତେଣୁ ଏହାକୁ ଗଣଦୁଷ୍କର୍ମ ବୋଲି କୁହାଯାଇପାରେ ଏବଂ ଏହି ଗଣଦୁଷ୍କର୍ମକୁ ରେଡ୍ ଫ୍ଲାଗ ଦିଆଯାଉଛି କି ନାହିଁ, ରେଡ୍ ଫ୍ଲାଗ ଦିଆଯିବା ପରେ ଏହାକୁ 6 ପୋକ୍ସୋ ଆକ୍ଟ ଯେତେବେଳେ ଲାଗିଛି, ପୋକ୍ସୋ କୋର୍ଟରେ କେତେ ଦିନ ଭିତରେ ଏହାର ଆରମ୍ଭ ହେଉଛି, ତଦନ୍ତ ଆରମ୍ଭ ବା ବିଚାର ଆରମ୍ଭ ହେଉଛି, ଏହା ମଧ୍ୟ ଦେଖିବାର କଥା।